ଚଳିତ ମାସ ୨୮ ଓ ୨୯ ତାରିଖ ଦୁଇ ଦିନ ଧରି ଶରଧାବାଲିଠାରେ ପୁରୀ ଜିଲ୍ଲା ଟଗ୍ ଅଫ ୱାର ପୁରୁଷ ଓ ମହିଳା ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମୋଟ ୨୦ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ୧୪୪ ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସମସ୍ତ ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ପଣ୍ଡା, ଲକ୍ଷ୍ମୀନାରାୟଣ ଦୀକ୍ଷିତ, ଅନନ୍ତ ତିଆଡ଼ି, ବ୍ରଜକିଶୋର ଦାସ, ଅଜୟ ସାହୁ, ଲକ୍ଷ୍ମୀନାରାୟଣ ଦାସ, ଅମିତ ଦାସ ମହାପାତ୍ର, ଭୁବନାନନ୍ଦ ଛାଟୋଇ, ଜମ୍ବେଶ୍ୱର ସୁବୁଦ୍ଧି, ହରିହର କର, ଶ୍ୟାମସୁନ୍ଦର ମହାପାତ୍ର, ଜିତେନ୍ଦ୍ର ଦାସ, ରାଜକିଶୋର ପଟ୍ଟନାୟକ, ସବିତା ସିଂ, କାଳୁଚରଣ ସାମନ୍ତରାୟ, ରାମକୃଷ୍ଣ ପ୍ରତିହାରୀ ପ୍ରମୁଖ ଯୋଗଦାନ କରିଥିଲେ।
ମିଟର ନାକେ ଦୂରରେ ଗୋଟେ ଗୋଟେ ଗ୍ରୀନ୍ ରିବନ୍ ଲଗାଇଥିବ। ସେଇ ଯେଉଁ ଗ୍ରୀନ୍ ରିବନ୍, ତାଠୁ କେତେ ଦୂରରେ ଠିଆ ହେବ ଟିମ୍ ଗୁଡ଼ାକ, ତାକୁ ଫିକ୍ସ କରାଇଥିବ।
ଆପଣ ଯେହେତୁ ପୁରୀରେ ସମସ୍ତେ ଯାଉଛନ୍ତି, ରଥ ଦଉଡ଼ି ଦେଖିଥିବେ ସମସ୍ତେ। ରଥ ଦଉଡ଼ିଟା ଯେତିକି ମୋଟା, ସିଏ ସେତିକି ମୋଟା ନୁହଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ସେଇଟାକୁ ମିଡିଲ ଲାଇନ୍ ଗୋଟେ ଥାଏ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।